ମାନ୍ୟତା ଅନୁସାରେ କିଛି ଗଛ ବୃକ୍ଷମାନଙ୍କର ଚେର ଠାକୁର ଘରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ଏବଂ ବୃହସ୍ପତିଙ୍କ ବାସ ହୋଇଥାଏ। ତେଣୁ ଠାକୁର ଘରେ କଦଳୀ ଗଛର ଚେର ରଖିବା ଦ୍ୱାରା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଠାକୁର ଘରେ ବରଗଛର ଚେର ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ଘରୁ ଅକାଳ ମୃତ୍ୟୁ ଯୋଗ ମଧ୍ୟ ଦୂର ହୋଇଥାଏ। ଠାକୁର ଘରେ ଶମି ଗଛର ଚେର ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଶନିଦେବଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ଶନିଦେବଙ୍କ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କଦଳୀ ଗଛର ଚେରକୁ ହଳଦିଆ କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଗୁରୁ ଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିବା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। ବେଲ ଗଛର ଚେରକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରବିବାର ଦିନ ହାତରେ ବାନ୍ଧିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଡିମିରି ଗଛର ଚେରକୁ ଧଳା କପଡ଼ାରେ ଗୁଡ଼ାଇ ହାତରେ ଶୁକ୍ରବାର ଦିନ ଧାରଣ କରିବା ଦ୍ୱାରା ଶୁକ୍ର ଗ୍ରହଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଅଶ୍ୱଗନ୍ଧା ଗଛର ଚେର ନିଜ କପଡ଼ାରେ ଗୁଡ଼ାଇ ରବିବାର ଦିନ ଧାରଣ କରିବା ଦ୍ୱାରା କେତୁ ଗ୍ରହଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ସମସ୍ୟାର ସମାଧାନ ଶୀଘ୍ର ମିଳିଥାଏ। ଧଳା ଚନ୍ଦନ ଛୋଟ ଖଣ୍ଡକୁ ନୀଳ କପଡ଼ାରେ ଗୁଡ଼ାଇ ବୁଧବାର ଦିନ ଧାରଣ କରିବା ଦ୍ୱାରା ରାହୁଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଗ୍ରହ ଦୋଷ ଦୂର ହେବା ସହିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶମି ଗଛର ଚେରକୁ ନୀଳ କପଡ଼ାରେ ବାନ୍ଧି ଧାରଣ କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଗ୍ରହଦୋଷ ଦୂର ହେବା ସହିତ ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ଯଦି କୌଣସି ଗଛ ଲଗାଉଥାନ୍ତି, ତେବେ ସ୍ୱାତି, ଉତ୍ତରା, ହସ୍ତା, ରୋହିଣୀ ଏବଂ ମୂଳା ନକ୍ଷତ୍ରରେ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ଅନେକ ସମସ୍ୟା ଦୂର ହେବା ସହିତ କାର୍ଯ୍ୟରେ ବାଧାବିଘ୍ନ ଦୂର ହୋଇଥାଏ। ଯଦି ଘର ପାଖରେ ଲାଗିଥିବା ଗଛଲତାରେ ଫୁଲ ଫଳ ଆସୁନଥାଏ, ତେବେ କିଛି ମୁଗ, ବିରି, କୋଳଥ, ଖସା ଏବଂ ଜଅକୁ ମିଶାଇ ପାଣିରେ ପକାଇବା ପରେ ସେହି ପାଣିକୁ ଗଛ ମୂଳରେ ଢାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ବରଗଛ ଏବଂ ଓସ୍ତ ଗଛ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, କିନ୍ତୁ ଏସବୁ ଗଛ ଘରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ସାର୍ବଜନିକ ସ୍ଥାନରେ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ବାସ୍ତୁ ଅନୁସାରେ ତୁଳସୀ ଚେରକୁ ଘର ମୁଖ୍ୟ ଦ୍ୱାରରେ ବାନ୍ଧିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହେବା ସହିତ ଘରେ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ଘରେ କିମ୍ବା ଘର ପାଖରେ ଲାଗିଥିବା ଗଛ ବୃକ୍ଷଙ୍କୁ ପାଣି ଦେବା ଦ୍ୱାରା ଗ୍ରହଦୋଷ ଦୂର ହୋଇଥାଏ ଏବଂ ଜୀବିକା ଅର୍ଜନ ପାଇଁ କରାଯାଉଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଜୀବନରେ ଧାର କରଜ ବୃଦ୍ଧି ହେଉଥାଏ ଏବଂ ଯେତେ ଚେଷ୍ଟା କଲେ ବି ତାହା ଶୁଝିବା କଷ୍ଟସାଧ୍ୟ ହେଉଥାଏ, ତେବେ ଶନିବାର ଦିନ ଶମି ଗଛ ମୂଳରେ କିଛି ବିରି ଏବଂ କଳା ଖସା ଅର୍ପଣ କରିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ଧାର କରଜ ସମସ୍ୟା ମଧ୍ୟ ଦୂର।
ଦୂର ହୋଇଥାଏ। ରବି ପୁଷ୍ୟ ନକ୍ଷତ୍ରରେ ଧଳା ଅରଖ ଗଛର ଚେରକୁ ଆଣି ଡାହାଣ ହାତରେ ଧାରଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କଳା ଦୁଦୁରା ଚେରକୁ ରବିବାର, ମଙ୍ଗଳବାର କିମ୍ବା କୌଣସି ଶୁଭ ନକ୍ଷତ୍ରରେ ଘରକୁ ଆଣି ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ପ୍ରଭାବ ପଡ଼ିନଥାଏ ଏବଂ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଘରେ ଦାରିଦ୍ରତା ଦେଖାଦେଇଥାଏ, ତେବେ ପୁଷ୍ୟ ନକ୍ଷତ୍ରରେ ବାହାଡ଼ା ଗଛର ଚେର ଏବଂ ପତ୍ରକୁ ଆଣି ଘରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କଠାରେ ଗମ୍ଭୀର ରୋଗ ଦେଖାଦେଇଥାଏ, ତେବେ ଅରଖ ଚେରରେ ସିନ୍ଦୁର ଲଗାଇ ରୋଗୀଙ୍କ ମୁଣ୍ଡ ଚାରିପଟରେ 7 ଥର ବୁଲାଇବା ପରେ କୌଣସି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି ମହିଳାଙ୍କ ସନ୍ତାନ ହେଉନଥାଏ, ତେବେ ଅରଖ ଚେରକୁ ଅଣ୍ଟାରେ 1 ମାସ ପର୍ଯ୍ୟନ୍ତ ବାନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଶୀଘ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ଅରଖ ଚେରକୁ ଡାହାଣ ହାତରେ ବାନ୍ଧିବା ଦ୍ୱାରା ଏବଂ ଗଣେଶଙ୍କ ସଙ୍କଟନାଶକ ସ୍ତୋତ୍ର ପାଠ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଭାଗ୍ୟ ଅନୁକୂଳ ହୋଇଥାଏ। ରବି ପୁଷ୍ୟ ତିଥିରେ ଅରଖ ଫୁଲକୁ ଘର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଭୂତ ପ୍ରେତ ବାଧା ଦୂର ହେବା ସହିତ ତନ୍ତ୍ରମନ୍ତ୍ରର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଘରେ ଯଦି କଳି ଝଗଡ଼ା ସମସ୍ୟା ବୃଦ୍ଧି ହେଉଥାଏ, ତେବେ ବରଗଛ ମୂଳରେ ଘିଅ ଦୀପ ଜଳାଇବା ସହିତ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରୁ କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ପରିବାରର କୌଣସି ଲୋକ ଯଦି ମାନସିକ ଭୟଗ୍ରସ୍ତ ହୋଇଥାନ୍ତି, ତେବେ ବରଗଛ ମୂଳରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଭୟ ଦୂର ହେବା ସହିତ ମାନସିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ପରିବାର ସଦସ୍ୟଙ୍କର ଅନେକ ଦିନ ପର୍ଯ୍ୟନ୍ତ କୌଣସି ରୋଗ ଭଲ ହେଉନଥାଏ, ତେବେ ବରଗଛ ଚେର ଖଣ୍ଡିଏ ତକିଆ ତଳେ ରଖି ଶୋଇବା ଦ୍ୱାରା ରୋଗ ଦୂର ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଯଦି ବ୍ୟବସାୟରେ ଉନ୍ନତି ହେଉନଥାଏ, ତେବେ ଶନିବାର ଦିନ ବରଗଛ ମୂଳରେ ପାନ ଗୁଆ ସହିତ ଗୋଟିଏ ପଇସା ରଖି ନିଜର ମନସ୍କାମନା କହିବା ଦ୍ୱାରା ବ୍ୟବସାୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇ ଉନ୍ନତି ସାଧନ ହୋଇଥାଏ। ଯଦି ଜୀବନରେ ଧନଲାଭ କରିବାକୁ ଚାହୁଁଥାନ୍ତି, ତେବେ ବରଗଛରେ ଧଳା ସୂତା 11 ଥର ଗୁଡ଼ାଇବା ସହିତ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ମଧ୍ୟ ହୋଇଥାଏ। ଯଦି ବହୁତ ପରିଶ୍ରମ କରିବା ପରେ ବି ଚାକିରିଟିଏ ମିଳୁନଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଗଙ୍ଗଶିଉଳି ଫୁଲ ଗୋଛା ଲାଲ କପଡ଼ାରେ ଗୁଡ଼ାଇ ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖିବା ଦ୍ୱାରା ଶୀଘ୍ର ଭଲ ଚାକିରିଟିଏ ମିଳିଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ପାଖରେ ଗଙ୍ଗଶିଉଳି ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ଦୂର ହେବା ସହିତ ରୋଗ ଶୋକ ମଧ୍ୟ ଦୂର ହୋଇଥାଏ। ଅଶୋକ ଗଛର ଚେରକୁ ବିଧିବିଧାନ ସହିତ ଧାରଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।